ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ନିର୍ଦ୍ଦେଶନାମାଟା ହେଉଛି ଯେ ବ୍ରୋକରି ସିଷ୍ଟମ୍, ମାନେ ଦଲାଲମାନେ ଯେଉଁ କ୍ୟାମ୍ପସରେ ବୁଲୁଛନ୍ତି, ପେସେଣ୍ଟମାନଙ୍କୁ ଭୁଆଁ ବୁଲେଇକି ଯେଉଁ ବାହାରକୁ ନେଇଯାଉଛନ୍ତି, ତା ଉପରେ ଆକ୍ସନ୍ କିଛି ନେବା ପାଇଁ ସରକାର ନିର୍ଦ୍ଦେଶନାମା ଦେଇଛନ୍ତି। ତା ଉପରେ ଆମେ ଅଲରେଡ଼ି ତା ଉପରେ ଆମେ କାମ କରିସାରିଛୁ। ଏଇଥିପାଇଁ ଯେ ଯେଉଁଥିରେ କି ଆମେ ଗୋଟେ କମିଟି ଗଠନ କରାଯାଇଛି, ସେଥିରେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି, ଆମର ମ୍ୟାନେଜର ମାନେ ଅଛନ୍ତି। ସେମାନେ ଯେଉଁଠି ଦଲାଲ ଦେଖୁଛନ୍ତି ବା ଧରୁଛନ୍ତି, ତ ଇମିଡ଼ିଏଟଲି ତାଙ୍କୁ ପୋଲିସରେ ହ୍ୟାଣ୍ଡଓଭର କରାହେଉଛି। ହେଲା, ତାଙ୍କୁ ସତର୍କବାଣୀ ବି ଶୁଣେଇ ଦିଆହେଉଛି ଯେ ତୁମେ ଭୁଲରେ ପଶନି, ଲୋକଙ୍କୁ କିନ୍ତୁ ଭୁଆଁ ବୁଲାଅନି। ଆଉ ସରକାରଙ୍କର ଗୁଡ଼ାଏ ଯୋଜନା ଅଛି, ଯୋଜନା ରୋଗୀମାନେ ସୁଫଳ ପାଇପାରିବେ। ସେଇ ବ୍ୟବସ୍ଥାଟା ଆମେ କରୁଛୁ।
ସାର୍, ଅନ୍ୟ ପକ୍ଷରେ ସାର୍, ବ୍ୟାପକ ସୁରକ୍ଷା, ବେସରକାରୀ ସୁରକ୍ଷା ସଂସ୍ଥା ଦ୍ୱାରା ସୁରକ୍ଷା ଯୋଗାଇ ଦିଆଯାଇଛି, ତାପରେ ମଧ୍ୟ ଦଲାଲ ମାନେ ସକ୍ରିୟ ରହୁଛନ୍ତି। ତା କେତେ ଦୂର ତକ ସକ୍ଷମ ହେଉଛି?
ସେଇଟା କ'ଣ, ସେଥିରେ କ'ଣ ଆମର କ'ଣ ହେଉଛି କି ଆମର ଯଦି ଜନତା ଯଦି ସଚେତନ ହୁଅନ୍ତେ, ତାହେଲେ ସେଇଟା ହୁଅନ୍ତାନି। ସେମାନେ ଜନତା ଏମିତି ସେମାନେ ଭୁଆଁ ବୁଲାଉଛନ୍ତି, ଏମିତି କହୁଛନ୍ତି ଯେ ଏମିତି କହିଦେଉଛନ୍ତି ଜଣେ ଡାକ୍ତରଟା ମୀନା କର ମରିଯାଇଛି ବୋଲି କହିଦେଉଛନ୍ତି। ଏଇ ଟାଇପ୍ର ଲୋକ କହିଦେଉଛନ୍ତି। ଏଇପରା ମୁଁ ପରା ତାଙ୍କୁ ପୁରା ଗତକାଲି ପୋଡ଼ିକି ଆସିଲି, ଏଇ ଟାଇପ୍ର ବି କହିଦେଉଛନ୍ତି। ସେମାନେ ଯେଉଁ ଭୁଆଁ ବୁଲାଉଛନ୍ତି, ସେଥିରେ ଲୋକମାନେ ଭଳି। ଆମର ଅନୁରୋଧ ଯେ ସେମାନେ ସରକାର ମାନେ ସେଇ ଯେଉଁ ଦଲାଲ ଅଛନ୍ତି, ଦଲାଲମାନଙ୍କ କଥାରେ, ତାଙ୍କ କଥାରେ ବାୟସ ହୁଅନ୍ତୁ ନାହିଁ, ସେମାନେ ଭଳି ନ ଯାଆନ୍ତୁ, ଆମ ପାଖକୁ ଆସନ୍ତୁ। ଆମେ ତାଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।